ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ଆପଣ ଦେଖନ୍ତୁ ଏହି ସୁନ୍ଦର ଗଛକୁ ଆଉ ଦେଖନ୍ତୁ ଏହି ଫୁଲକୁ। ଖାସ କରି ଆମେ ଦେବୀ ଦେବତାଙ୍କର ପୂଜାରେ ବା ପୂଜା ସମୟରେ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହି ଗଛକୁ ମନ୍ଦାର ଗଛ କୁହାଯାଏ, ଏହା ଆପଣ ଜାଣିଥିବେ ବା ଆଜି ମୁଁ ଆପଣଙ୍କୁ ଏହି ଗଛର ଜବରଦସ୍ତ ଆୟୁର୍ବେଦିକ ଆଉ ଚମତ୍କାରୀ ଗୁଣ ବିଷୟରେ ଆପଣଙ୍କୁ ଜଣାଇବି। ତ ବନ୍ଧୁଗଣ, ଏହି ଭିଡ଼ିଓକୁ ଥରୁଟିଏ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ନିଶ୍ଚୟ ଫାଇଦା ହେବ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ବୁଝିପାରିବେ ବାସ୍ତବରେ ଏହି ଗଛ ଆମ ପାଇଁ ଈଶ୍ୱରଙ୍କର ବରଦାନ ଅଟେ। ଦେଖନ୍ତୁ, ଏହି ପ୍ରକାରର ଆମ ଘର ଚାରିପାଖରେ ବହୁତ ସାରା ଗଛ ମିଳିଥାଏ, କିନ୍ତୁ ଏହା ବିଷୟରେ ଆମେ ଜାଣିନଥିବାରୁ ଏହା କେବଳ ଆମ ପାଇଁ ଫୁଲ ହୋଇକରି ରହିଯାଏ ଆଉ କେବଳ ଆମେ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହାର ଆୟୁର୍ବେଦିକ ପ୍ରୟୋଗ ଯଦି ଆମେ ଶିଖିଯାଆନ୍ତି, ତେବେ ଆମେ ବହୁତ ସାରା ରୋଗକୁ ଠିକ୍ ମଧ୍ୟ କରିପାରିବା। ଆଉ ଏହାର ଚମତ୍କାରୀ ଲାଭ ବିଷୟରେ ଯଦି ଆମେ ଜାଣିଯିବା, ତେବେ ବିଭିନ୍ନ ପ୍ରକାରର ସମସ୍ୟାକୁ ଆମେ ଚୁଟକିରେ ସମାପ୍ତ କରିପାରିବା ଏବଂ ଏହି ଫୁଲ ଦ୍ୱାରା ଆମେ ଧନବାନ ମଧ୍ୟ ହୋଇପାରିବା। ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ମଧ୍ୟ ତତ୍କାଳ ସମାପ୍ତ ହୋଇଥାଏ। ତ ଆସନ୍ତୁ, ମୁଁ ଆପଣଙ୍କୁ ଏହାର ଆୟୁର୍ବେଦିକ ଲାଭ ବିଷୟରେ ଜଣାଇବି। ସର୍ବପ୍ରଥମେ ଆମେ ଏହା ଜାଣିବା, ଏହି ମନ୍ଦାର ଗଛକୁ ଘରେ ଲଗାଇବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ତ ପ୍ରଥମେ ଆପଣଙ୍କୁ ମୁଁ ଧାର୍ମିକ ମତ କହିବି ଆଉ ତାପରେ ଆପଣଙ୍କୁ ଆୟୁର୍ବେଦିକ ପ୍ରୟୋଗ କହିବି ଏବଂ ଏହି ଗଛର ବିଭିନ୍ନ ପ୍ରକାରର ଚମତ୍କାରୀ ପ୍ରୟୋଗ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଏମିତି ମାନାଯାଇଥାଏ, ଏହି ଗଛକୁ ଯେଉଁଠି ଲଗାଯାଇଥାଏ, ତ ସେଠାରେ ଏହି ଗଛ ପଜିଟିଭ ଏନର୍ଜିର ସଞ୍ଚାର କରିଥାଏ ଓ ନେଗେଟିଭ ଏନର୍ଜିକୁ ସମାପ୍ତ କରିବାର କାର୍ଯ୍ୟ ମଧ୍ୟ କରିଥାଏ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭ ମାନାଯାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ କମଜୋର ଥାଆନ୍ତି ଆଉ ସୂର୍ଯ୍ୟଦେବଙ୍କର ପ୍ରଭାବ ଭଲ ରହୁନାହିଁ, ତ ସେହି ବ୍ୟକ୍ତିଙ୍କୁ ଘରେ ଏହି ଗଛ ଲଗାଇବା ନିଶ୍ଚୟ ଆବଶ୍ୟକ ଅଟେ। ସୂର୍ଯ୍ୟଦେବ କମଜୋର ହେବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାଏ, ଡରୁଥାଏ, ବ୍ୟକ୍ତିର ସାହସ କମ ହୋଇଯାଇଥାଏ ଆଉ ବ୍ୟକ୍ତିକୁ କାର୍ଯ୍ୟରେ ସଫଳତା ମିଳିନଥାଏ। ସେହି ବ୍ୟକ୍ତିଙ୍କୁ ମାନହାନି, ଧନହାନି ଏବଂ ଚର୍ମ ସମସ୍ତ ଆଦି ରୋଗ ହୋଇଥାଏ। ତେବେ ଏହି ସବୁ ଲକ୍ଷଣକୁ ଦେଖି ଆପଣ ମଧ୍ୟ ଜାଣିପାରିବେ କି ଆପଣଙ୍କୁ ସୂର୍ଯ୍ୟଦୋଷ ଲାଗିଅଛି। ତ ଏହି ଗଛକୁ ଆପଣଙ୍କୁ ଆପଣଙ୍କ ଘରେ ନିଶ୍ଚୟ ଲଗାଇବାକୁ ହେବ। ଆଉ ଏମିତି ମଧ୍ୟ ମାନାଯାଏ, ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ତ ଏହି ଗଛକୁ ଲଗାଇବା ଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ତ ମୁଁ ଆପଣଙ୍କୁ ଏହି ଫୁଲର ବିଭିନ୍ନ ପ୍ରକାରର ଫାଇଦା ବିଷୟରେ କହିବି, ତ ସେଥିପାଇଁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଶେଷ ଯାଏଁ ଲେଖନ୍ତୁ। ତ ଆସନ୍ତୁ ଜାଣିବା ଏହି ଫୁଲର ଆୟୁର୍ବେଦିକ ଉପକାର ବିଷୟରେ। ସର୍ବପ୍ରଥମେ ଜାଣିବା, ପେଟ ବଥା ହେଉଥିଲେ ତାହାକୁ ଦୂର କରିଥାଏ। ଏମିତି ମାନାଯାଇଥାଏ କି ମନ୍ଦାର ଫୁଲର ପତ୍ରକୁ, ତାର ଶୁଖିଲା ପତ୍ରକୁ ପାଣିରେ ଫୁଟାଇକି ଚାହାରେ ପିଇବା ଆପଣଙ୍କ ପେଟରେ ହେଉଥିବା ଅଚାନକ ବଥା ବା କଷ୍ଟର ଦୂର ହୋଇଥାଏ, ତତ୍କାଳ ଦୂର ହୋଇଥାଏ ଆଉ ଆପଣଙ୍କ ପେଟରେ ଜୀବାଣୁ ମଧ୍ୟ ମରିଯାଇଥାନ୍ତି। ଏହା ଆୟୁର୍ବେଦରେ ଲେଖା ଅଛି। ଆଉ ଏହା ମଧ୍ୟ ମାନାଯାଏ, ଏହି ମନ୍ଦାର ଗଛର ପତ୍ର ରାମବାଣ ଭଳି କାମ କରିଥାଏ। ଆପଣ ବହୁତ ଲମ୍ବା ସମୟ ଧରି ଷ୍ଟୋନ୍ ପାଇଁ ଔଷଧ ଖାଉଛନ୍ତି, ଯଦି ଆପଣଙ୍କର ଷ୍ଟୋନ୍ ବା ପଥର ଭଳି ରୋଗ ହୋଇଛି, ତ ଏହା ଷ୍ଟୋନ୍କୁ ମୂଳରୁ ଶେଷ କରିବାର କାମ କରିଥାଏ। ଲମ୍ବା ସମୟ ଧରି ଯଦି କୌଣସି ବ୍ୟକ୍ତି ଷ୍ଟୋନ୍ ବା ପଥର ରୋଗରେ ଚିନ୍ତିତ ଅଛନ୍ତି, ତ ଏହି ମନ୍ଦାର ଗଛର ପତ୍ର ଆଉ ଫୁଲର ପାଉଡର ବନାଇ ଦିଅନ୍ତୁ। ତ ଏହି ପାଉଡରକୁ 2 ଚମଚ 1 ଗ୍ଲାସ ପାଣିରେ, ଉଷୁମ ପାଣିରେ ପକାଇ ଏହାକୁ ଛାଣି କରି ପିଇ ନିଅନ୍ତୁ। ଆଉ ଯଦି ପାରିବେ, 2 ଗ୍ଲାସ ପାଣି ନିଅନ୍ତୁ ଆଉ ସେଥିରେ ଏହି ପାଉଡରକୁ 2 ଚାମଚ ପକେଇକି ସେହି ପାଣିକୁ ଫୁଟାନ୍ତୁ ଏବଂ ଯେତେବେଳେ ଫୁଟି ଫୁଟି 1 ଗ୍ଲାସ ପାଣି ହୋଇଯିବ, ତ ସେହି ପାଣିକୁ ଛାଣିକି ଆପଣ ପିଇ ନିଅନ୍ତୁ। ଏବଂ ଏହି ଉପାୟକୁ ଆପଣଙ୍କୁ ଖାଲି ପେଟରେ କରିବାକୁ ହେବ, ସକାଳେ ଏବଂ ସନ୍ଧ୍ୟା ସମୟରେ। ଏବଂ ଏମିତି ମାନାଯାଏ, 15 ଦିନ ପର୍ଯ୍ୟନ୍ତ ଏହି ପାଉଡରକୁ ଏହି ପ୍ରକାରର ପିଇବା ଦ୍ୱାରା ଯେପରି ଷ୍ଟୋନ୍ ହେଉଥାଉ ନା କାହିଁକି, ପଥର ହୋଇଥାଉ ନା କାହିଁକି, ତାହା ପରିସ୍ରା ଆକାରରେ ବାହାରି ଯାଇଥାଏ। ତାପରେ ଏହା ଆଇରନର ଅଭାବକୁ ମଧ୍ୟ ଦୂର କରିଥାଏ। ଆପଣଙ୍କ ମଧ୍ୟରେ ଏମିତିକି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆଇରନ୍ ପାଇଁ ମେଡିସିନ ଖାଉଛନ୍ତି, ତ ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବ ନାହିଁ ଯଦି ଆପଣ ଏହି ମନ୍ଦାର ଗଛର ଫୁଲକୁ ଚାହା କରିକି ପିଅନ୍ତି, ତ ଏଥିରେ ଆପଣଙ୍କୁ କିଛି ବି ପକାଇବାକୁ ପଡ଼ିବ ନାହିଁ, କେବଳ ଆପଣ ଗୁଡ଼ ପକାଇ ପାରିବେ। ତ ଆପଣ କିଛି ଗୁଡ଼ ନିଅନ୍ତୁ ଏବଂ ଏହି ମନ୍ଦାର ଫୁଲକୁ ପାଣିରେ ଫୁଟାନ୍ତୁ। ତ ଏହାପରେ ଏହାକୁ ଛାଣି କରି ପିଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରେ ଆଇରନ୍ ବଢ଼ିଥାଏ ଏବଂ ରକ୍ତ ବଢ଼ିବାର ସହାୟକ ମଧ୍ୟ ହୋଇଥାଏ। ଏହାପରେ ଆପଣଙ୍କ ଶରୀରରେ ଓଜନ କମାଇବାରେ ମଧ୍ୟ ଏହା କାମ କରିଥାଏ। ଯଦି ଆପଣ ମୋଟାପଣକୁ କମାଇବାକୁ ଚାହୁଁଛନ୍ତି, ତ ଏମିତି ମାନାଯାଏ ଏହି ମନ୍ଦାର ଗଛର ଫୁଲକୁ ଚାହା କରିକି ପିଇବା ଦ୍ୱାରା ଲମ୍ବା ସମୟ ଧରି ଭୋକ ଲାଗିନଥାଏ। ତ ଯେଉଁମାନଙ୍କୁ ଲମ୍ବା ସମୟ ଧରି ଭୋକ ଲାଗିନଥାଏ, ତ ସେହି ବ୍ୟକ୍ତିର ଓଜନ ନିଶ୍ଚୟ କମ୍ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ଏହାର ଧାର୍ମିକ ମତ ସମ୍ପର୍କରେ ଜଣାଇବି। ତ ବନ୍ଧୁଗଣ, ମା ଲକ୍ଷ୍ମୀ, ମା ଦୁର୍ଗା ଆଉ ମା ତାରିଣୀଙ୍କୁ ଏହି ମନ୍ଦାର ଫୁଲ ବହୁତ ହିଁ ପ୍ରିୟ ହୋଇଥାଏ ଏବଂ ଭଗବାନ ମାନଙ୍କର ମନ୍ଦାର ଫୁଲ ବହୁତ ପ୍ରିୟ ହୋଇଥାଏ। ଏବଂ ଯେତେ ବି ଲାଲ ରଙ୍ଗର ଫୁଲ ରହିଛି, ତ ମା ଦୁର୍ଗାଙ୍କୁ ଏହା ବହୁତ ପସନ୍ଦ ହୋଇଥାଏ। ତ ବିଶେଷ ମନୋକାମନା ପାଇଁ ଏହି ଫୁଲକୁ ଚଢ଼ାଯାଇଥାଏ। ସୁଖ ସମୃଦ୍ଧି ପାଇଁ, ଧନ ସମ୍ପତ୍ତି ପାଇଁ ଏହି ଫୁଲକୁ ଚଢ଼ାଯାଇଥାଏ। ଏବଂ ଆପଣଙ୍କୁ କେଉଁ ପ୍ରକାରର ଏହି ଫୁଲକୁ ଚଢ଼ାଇବାକୁ ହେବ, ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତିଙ୍କୁ ମଙ୍ଗଳ ଦୋଷ ଲାଗିଅଛି, ତ ମଙ୍ଗଳ ଗ୍ରହର ରଙ୍ଗ ଲାଲ ହୋଇଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଅଛି ଆଉ ବିବାହରେ ବିଳମ୍ବ ହେଉଅଛି, ଏହା ଛଡ଼ା ମଙ୍ଗଳ ଦୋଷ କାରଣରୁ ଜାତକରେ ଦୁର୍ଘଟଣା ବଢ଼ିଯାଇଥାଏ ଆଉ ଚର୍ମ ସମ୍ବନ୍ଧିତ କୌଣସି ରୋଗ ହେଉଛି ବା ରକ୍ତ ସମ୍ବନ୍ଧିତ କୌଣସି ରୋଗ ହେଉଅଛି ବା ବିବାହରେ ବା ବିବାହ ହେବା ପରେ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ସମସ୍ୟା ଦେଖାଦେଉଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବିବାହ କରିବା ପରେ ସେମାନଙ୍କର ପତ୍ନୀଙ୍କର ବହୁତ କମ୍ ଦିନରେ ଡେଥ୍ ହୋଇଯାଇଥାଏ ଏବଂ ବହୁତ ମା ଏବଂ ଭଉଣୀମାନଙ୍କର ଠିକ୍ ସେହିପରି ହୋଇଥାଏ। ତ ଏହା କ'ଣ ପାଇଁ ହୋଇଥାଏ? ଏହା ମଙ୍ଗଳ ଦୋଷର କାରଣରୁ ହୋଇଥାଏ। ଆମର ଧର୍ମଶାସ୍ତ୍ର କହିଥାଏ, ଆପଣ ମଙ୍ଗଳ ଦୋଷ କାରଣରୁ ଯେତେ ବି ବିବାହ କଲେ ମଧ୍ୟ ଆପଣଙ୍କ ପତ୍ନୀଙ୍କର ଡେଥ୍ ହୋଇଯାଇଥାଏ। ତ ଆପଣ ଏଇ ଗୋଟାଏ କାମ ନିଶ୍ଚୟ କରନ୍ତୁ। ମଙ୍ଗଳଙ୍କୁ ବଳବାନ କରିବା ପାଇଁ ବା ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ମନ୍ଦାର ଗଛକୁ ଆପଣଙ୍କର ଘରେ ନିଶ୍ଚୟ ଗୋଟାଏ ଲଗାନ୍ତୁ ଏବଂ ମନ୍ଦାର ଗଛର ଫୁଲରେ କେବଳ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। କେବଳ ଗୋଟିଏ ମନ୍ଦାର ଫୁଲ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କୁ ଚଢ଼ାନ୍ତୁ। ମନ୍ଦାର ଫୁଲ ଚଢ଼ାଇବା ସମୟରେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି 3 ମାସ ପର୍ଯ୍ୟନ୍ତ ମନ୍ଦାର ଫୁଲ ପ୍ରଭୁ ହନୁମାନଙ୍କ ପାଖରେ ଚଢ଼ାନ୍ତୁ। ଆପଣଙ୍କର ଯେପରି ମଙ୍ଗଳ ଦୋଷ ହେଇଥାଉ ନା କାହିଁକି, ସେହି ମଙ୍ଗଳ ଦୋଷ ସମାପ୍ତ ହୋଇଯାଇଥାଏ। ତ ଏହା ସତ୍ୟ ଅଟେ। ତ ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତିଙ୍କୁ କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ଖାସ୍ କରି ଯେଉଁ ମହିଳାଙ୍କୁ ମଙ୍ଗଳ ଦୋଷ ଲାଗିଥାଏ, ତ ସେହି ମହିଳାମାନଙ୍କ ବୈବାହିକ ଜୀବନରେ ବହୁତ ପ୍ରକାରର ସମସ୍ୟା ଦେଖାଦେଇଥାଏ। ତ ଏଥିପାଇଁ ଏହି ଛୋଟ ଉପାୟକୁ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ନିଶ୍ଚୟ ଦୂର ହେବ। ଯେଉଁ ଭଉଣୀ ଏବଂ ମା ମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ମଙ୍ଗଳ ଦୋଷ ଲାଗିଅଛି, ଯେଉଁ କାରଣରୁ ଆପଣଙ୍କୁ ବିବାହ ହେବାରେ ବିଳମ୍ବ ହେଉଅଛି, ତ ଆପଣଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ମନ୍ଦାର ଗଛକୁ ଆପଣ ନିଜ ହାତରେ ଆପଣଙ୍କ ଘରେ ଅବଶ୍ୟ ଲଗାନ୍ତୁ। ହେଲେ ମନ୍ଦାର ଗଛର ଗୋଟିଏ ଫୁଲ ଆପଣ ପ୍ରଭୁ ହନୁମାନଙ୍କୁ ଅବଶ୍ୟ ଚଢ଼ାଇ ପାରିବେ। ଦେଖନ୍ତୁ, ପ୍ରଭୁ ହନୁମାନଙ୍କୁ ସ୍ତ୍ରୀ ଲୋକ ଛୁଅନ୍ତି ନାହିଁ। ସ୍ତ୍ରୀ ଲୋକମାନଙ୍କୁ ଭଗବାନ ହନୁମାନଙ୍କୁ ସ୍ପର୍ଶ କରିବା ବର୍ଜିତ ଅଟେ। କିନ୍ତୁ ଆପଣ ଭଗବାନ ହନୁମାନଙ୍କର ପୂଜା କରିପାରିବେ ଏବଂ ଏହି ଫୁଲକୁ ଆପଣ ଦୂରରୁ ଥାଇ ଭଗବାନ ହନୁମାନଙ୍କୁ ଅର୍ପଣ କରିପାରିବେ। ପ୍ରଭୁ ଶ୍ରୀରାମଙ୍କର ଧ୍ୟାନ କରି ଗୋଟିଏ ଫୁଲ ଅର୍ପଣ କରନ୍ତୁ। ଯଦି 5ଟି ଫୁଲ ଅର୍ପଣ କରିଥାନ୍ତି ବା ଚଢ଼ାଇଥାନ୍ତି, ଏହାକୁ ଅତି ଉତ୍ତମ ମାନାଯାଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଫୁଲ ଏଥିପାଇଁ କହିଲି, କେବେ କେବେ ଆପଣଙ୍କୁ 5ଟି ଫୁଲ ମିଳିନଥାଏ। ତ ଆପଣଙ୍କୁ ଯେତିକି ବି ଫୁଲ ମିଳୁଅଛି, ଆପଣ ନିଶ୍ଚୟ ଚଢ଼ାଇ ପାରିବେ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତି ହୋଇଥାଏ। ଏହି ଉପାୟକୁ ସମସ୍ତେ କରିପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ ଏବଂ ଏହି ଉପାୟକୁ କରିବା ପରେ ଭଗବାନ ହନୁମାନଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ନିୟମିତ ଭାବେ ଭଗବାନ ହନୁମାନଙ୍କୁ ପ୍ରତ୍ୟେକ ଦିନ 5ଟି ଫୁଲ ଅର୍ପଣ କରିଥାନ୍ତି ବା ଚଢ଼ାଇଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ହନୁମାନ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟାକୁ ଅବଶ୍ୟ ଦୂର କରିଥାନ୍ତି। ଲାଲ କିତାବରେ ଏହାର ଉଲ୍ଲେଖ ମଧ୍ୟ ଅଛି। ଯଦି କୌଣସି ବ୍ୟକ୍ତିଙ୍କର ଶନିଙ୍କର ସାଢ଼େ ସାତି ବା ଅଢ଼େଇ ବା ଶନିଙ୍କର ଦୋଷ ଦ୍ୱାରା ଚିନ୍ତିତ ଅଛନ୍ତି, ତ ଏହିପରି ବ୍ୟକ୍ତି ଯଦି ମନ୍ଦାର ଗଛର 5ଟି ଫୁଲ ଆଣିକରି ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କରି ପ୍ରଭୁ ହନୁମାନଙ୍କ ପାଖରେ ଅର୍ପଣ କରିଥାନ୍ତି, ତ ଯେଉଁ ବି ପ୍ରକାରର ଶନିଦେବଙ୍କର ପୀଡ଼ା ରହିଛି, ତାହା ସମାପ୍ତ ହୋଇଯାଇଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହା କହିବି, କି ଶୁକ୍ରବାର ଦିନ ଏହାର ପ୍ରୟୋଗ କିପରି କରାଯିବ। ଯଦି ଆପଣଙ୍କର କୌଣସି ବି ବିଶେଷ ପ୍ରକାରର ମନୋକାମନା ଅଛି, ତ ମାତା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ 21ଟି ମନ୍ଦାର ଫୁଲର ମାଳ ବନାଇ ମା ଲକ୍ଷ୍ମୀଙ୍କୁ ଚଢ଼ାଇବାକୁ ପଡ଼ିବ ଏବଂ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅର ଦୀପ ଜଳାଇ କରି ଆପଣଙ୍କର ସେଇ ବିଶେଷ ମନସ୍କାମନା କହିବେ ଆଉ ସେଇ 21ଟି ଫୁଲର ମାଳକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ବା ଚଢ଼ାନ୍ତୁ ଏବଂ ଦେଖିବେ ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। କେବଳ ଏହି ଉପାୟକୁ 3 ସପ୍ତାହ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଉ ଏହି ଉପାୟଟି କରିବା ଦ୍ୱାରା ନିଶ୍ଚିନ୍ତ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଏହାପରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କ ମଧ୍ୟରୁ ଏମିତି ଲୋକ ଅଛନ୍ତି ଯେଉଁମାନେ ମା ତାରିଣୀଙ୍କର ଭକ୍ତ ଅଟନ୍ତି, ମା ଦୁର୍ଗାଙ୍କର ଭକ୍ତ ଅଟନ୍ତି। ଯଦି ଆପଣ ମା ତାରିଣୀଙ୍କ ପାଖରୁ କିଛି ବିଶେଷ ବରଦାନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କହିବାର ଅର୍ଥ ଯେପରିକି ଧନ ଚାହିଁବେ, ସମ୍ପତ୍ତି ଚାହିଁବେ ବା କୌଣସି ମନୋଜନିତ ପ୍ରିୟ ଚାକିରି ପାଇବା ପାଇଁ ଚାହିଁବେ ବା ବିଶେଷ ମନୋକାମନା ପାଇଁ, ତ ଏମିତି ମାନାଯାଏ ଶୁକ୍ଳ ପକ୍ଷର ଗୁରୁବାର ଠାରୁ ବା ସୋମବାର ଠାରୁ ଏହି ମନ୍ଦାର ଫୁଲର 9ଟି ଫୁଲକୁ ମାଳ କରି ନିୟମିତ ଭାବେ ଆପଣଙ୍କୁ 9 ଦିନ ପର୍ଯ୍ୟନ୍ତ ପ୍ରତିଦିନ ରାତି 9ଟାରେ ବା 9ଟା ପରେ ନବଦୁର୍ଗାଙ୍କୁ ଏହି ଫୁଲର ମାଳ ଚଢ଼ାଇବାକୁ ପଡ଼ିବ। କେବଳ ନାଲି ରଙ୍ଗର ମନ୍ଦାର ଫୁଲର ପ୍ରୟୋଗ କରିବାକୁ ପଡ଼ିବ। କୌଣସି ବି ମନସ୍କାମନା ଅଛି ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସେହି ମନସ୍କାମନା ପୂର୍ଣ୍ଣ ହେବ। ଖାସ କରି ମାତା ନବଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ଦାର ଫୁଲ ଚଢ଼ାଯାଇଥାଏ। ଆଉ ଏମିତି ମଧ୍ୟ ମାନାଯାଇଥାଏ, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ମା ତାରିଣୀଙ୍କୁ ନାଲି ମନ୍ଦାର ଗଛର ଗୋଟାଏ ଫୁଲ ଚଢ଼ାଇଥାନ୍ତି ତ 1000 ଗୋଦାନ କରିବା ସହିତ ସମାନ ହୋଇଥାଏ। ତ କହିବାର ମାନେ ଏହା କି ଯେ ଯଦି ଆପଣ 1000 ଗୋଦାନ କରନ୍ତି, ଆପଣଙ୍କୁ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତ ମନ୍ଦାର ଗଛର ଗୋଟିଏ ଫୁଲ ମାତା ନବଦୁର୍ଗାଙ୍କୁ ଚଢ଼ାଇବା ଦ୍ୱାରା ମିଳିଯାଇଥାଏ। ଯଦି ଆପଣଙ୍କ ମନରେ କିଛି ମନସ୍କାମନା ଅଛି, ତେବେ ଏହି ଉପାୟକୁ ଆପଣ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚୟ ତାର ଫଳ ପ୍ରାପ୍ତି ହେବ ଆଉ ଆପଣଙ୍କର ମନୋକାମନା ପୂରଣ ନିଶ୍ଚୟ ହେବ। କିନ୍ତୁ ଆପଣ ଏହି ଉପାୟକୁ ମଝିରେ ଗ୍ୟାପ୍ କରନ୍ତୁ ନାହିଁ। କଣ୍ଟିନ୍ୟୁଅସଲି ବା ଲଗାତାର ଭାବରେ 9 ଦିନ ପର୍ଯ୍ୟନ୍ତ ଏହି ଫୁଲ ମାଙ୍କ ପାଖରେ ଚଢ଼ାଇବାକୁ ପଡ଼ିବ। ମଙ୍ଗଳ ଦୋଷ ଯଦି ଲାଗିଅଛି, ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଥିଲେ ଏହି ଉପାୟକୁ ଅବଶ୍ୟ କରନ୍ତୁ। ଯେଉଁମାନେ ଲମ୍ବା ସମୟ ଧରି ରୋଗରେ ପୀଡ଼ିତ ଅଛନ୍ତି, ଏହିପରି ବ୍ୟକ୍ତି ଏହି ଗୋଟିଏ କାମ ନିଶ୍ଚୟ କରନ୍ତୁ। କିଛି କ୍ଷୀର ନିଅନ୍ତୁ ଏବଂ ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି, ତ ସେହି ବ୍ୟକ୍ତିର ଶରୀରରେ 7 ଥର ସେଇ କ୍ଷୀରକୁ ବୁଲାନ୍ତୁ ଏବଂ ସେହି କ୍ଷୀରକୁ ନେଇ ମନ୍ଦାର ଗଛ ମୂଳରେ ଢାଳି ଦିଅନ୍ତୁ। ତ ଏହି କାମକୁ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ କରିବାକୁ ପଡ଼ିବ। ତ ଏହି ଉପାୟଟି କରିବା ଦ୍ୱାରା ରୋଗରେ ଥିବା ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ଏହି ଉପାୟକୁ ମଧ୍ୟ ଆପଣ ନିଶ୍ଚୟ କରିକି ଦେଖନ୍ତୁ, ଏହାର ଫାଇଦା ଆପଣଙ୍କୁ ନିଶ୍ଚୟ ମିଳିବ। ଯେଉଁମାନେ ବହୁତ ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ହେଉଛନ୍ତି, ତ ସେହି ବ୍ୟକ୍ତି ଏହି ଉପାୟକୁ ନିଶ୍ଚୟ କରନ୍ତୁ, 100% ଲାଭ ମିଳିବ। ତ ବନ୍ଧୁଗଣ, ଏହା ଥିଲା ମନ୍ଦାର ଫୁଲକୁ ନେଇ କିଛି ମହତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇଭଳି ପ୍ରାଚୀନ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।